କରୋନା ଭୂତାଣୁ ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ରଙ୍କ ସୂଚନା। ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକଙ୍କୁ ସହାୟତା ଯୋଗାଇ ଦେବାକୁ ଦେଲେ ସୂଚନା। ସାରା ବିଶ୍ୱରେ 199ଟି ଦେଶ କରୋନା ଭୂତାଣୁରେ ପ୍ରଭାବିତ। ସଂକ୍ରମିତଙ୍କ ସଂଖ୍ୟା ତାଲିକାରେ ଭାରତର ସ୍ଥାନ 41। ଦେଶରେ ନାହିଁ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା। ସାମ୍ବାଦିକ ସମ୍ମିଳନୀରେ କରୋନା ମୁକାବିଲା ନେଇ ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ। କହିଲେ, କରୋନା ଲଢ଼େଇ ପାଇଁ ଆବଶ୍ୟକ ସମାଜର ସବୁ ଲୋକଙ୍କ ସହଯୋଗ। ସୀମାନ୍ତରେ କଡ଼ା ପହରା। ଓଡ଼ିଶା ଆନ୍ଧ୍ର ସୀମାକୁ ସିଲ୍ କଲା ଚିତ୍ରକୋଣ୍ଡା ପୁଲିସ। ସେପଟେ ପଶ୍ଚିମବଙ୍ଗ ଓଡ଼ିଶା ବର୍ଡର ମଧ୍ୟ ସିଲ୍। ଏପଟେ ସମ୍ବଲପୁର ଖୋର୍ଦ୍ଧା ଜିଲ୍ଲା ବର୍ଡରକୁ ଜଗିଛି ପୁଲିସ। କାର୍ଯ୍ୟର ଅବହେଳା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା ଯାଜପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ବରୀ ଗସ୍ତ ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ନଥିବାରୁ ବରୀ ସିଡିପିଓଙ୍କ ନୋଟିସ୍। ଧର୍ମଶାଳା ସିଡିପିଓ ଓ ଦାନଗଦି ଏବିଡିଓଙ୍କୁ ବି କାରଣ ଦର୍ଶାଉ ନୋଟିସ୍। କରୋନା କଟକଣା ଭିତରେ ଶ୍ରମିକଙ୍କ ସ୍ଥାନାନ୍ତରଣ ମାମଲାରେ କେନ୍ଦ୍ରକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କହିଲେ, କ'ଣ ନେଇଛ ପଦକ୍ଷେପ? ମଙ୍ଗଳବାର ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦ୍ୱିତୀୟ ପର୍ଯ୍ୟାୟରେ ଫେରିଲା ଶ୍ରୀମନ୍ଦିର ଟଙ୍କା। ୟେସ୍ ବ୍ୟାଙ୍କରୁ ସୁଧ ମୂଳ ସହ ଶ୍ରୀମନ୍ଦିର ଏସ୍ବିଆଇ ଜମା ଖାତାକୁ ଫେରିଲା ମହାପ୍ରଭୁଙ୍କ 156 କୋଟି। ପୂର୍ବରୁ ଫେରିଥିଲା 397 କୋଟି 23 ଲକ୍ଷ ଟଙ୍କା। ଦେଶରେ କରୋନା ନେଲାଣି 29 ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 1071। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ସୁସ୍ଥ ହୋଇ ଫେରିଲେଣି 100 ଜଣ। ସାରା ବିଶ୍ୱରେ ଆକ୍ରାନ୍ତ 34,020 ମୃତ। ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଆରମ୍ଭ ହେଲା ବିପଦର ବନ୍ଧୁ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ 1000 ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ।